ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଦେଖନ୍ତୁ, ସର୍ବପ୍ରଥମେ ଏଇଟା କେବେଠୁ ଷ୍ଟାର୍ଟ ହେଇଛି, କେବେ ଲାଷ୍ଟ ଡେଟ୍ ରହିବ, ସବୁକିଛି ଡିଟେଲ୍ସରେ କହିବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସରେ ଜାଣିପାରିବେ। ତା ଆଗରୁ, କହିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ ପ୍ରତ୍ୟେକ ଦିନ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣଙ୍କୁ କହିବି, ଏଇଟା ଦେଖନ୍ତୁ, ଆପଣ ଦେଖିବେ ପୋଷ୍ଟ ଗ୍ରାଜୁଏସନ୍ ସହିତ ଟିଚର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି ଗ୍ରୁପ୍ ବି, ଯେଉଁଟା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ତରଫରୁ ଏଇଟା ପବ୍ଲିଶ କରାଯାଇଛି। ବୁଝିଲେ? ଏଇଟା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ତରଫରୁ ଏଇଟା ପବ୍ଲିଶ କରାଯାଇଛି। ଏଥିରେ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ଏଇଟା 106 ଗୋଟି ନନ୍ ସ୍କୁଲର ଏଥିରେ ଭ୍ୟାକେନ୍ସି ରହିବ। ଏଥି ଦେଖନ୍ତୁ, 50ଟି ସ୍କୁଲର ଭ୍ୟାକେନ୍ସି ରହିବ। ଦେଖନ୍ତୁ, ଏବେ କେବେଠୁ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଆପଣମାନେ ଦେଖିବାକୁ ପାଇବେ, ଏଥିରେ ବହୁତ ସାରା ପୋଷ୍ଟର ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, 1375 ଗୋଟି ପୋଷ୍ଟର, 1375 ଗୋଟି ପୋଷ୍ଟର ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ। କେତେ? 1375 ଗୋଟି ପୋଷ୍ଟର ଭ୍ୟାକେନ୍ସି ଦେଖିବାକୁ ପାଇବେ। ବୁଝିଲେ? ଦେଖନ୍ତୁ, ଭ୍ୟାକେନ୍ସି ଅଫ୍ ପୋଷ୍ଟିଂ। ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ସର୍ବପ୍ରଥମେ କେଉଁ କେଉଁ ସବଜେକ୍ଟ ପାଇଁ ଯେଉଁ ଭ୍ୟାକେନ୍ସି ରହୁଛି, ସେ ସବଜେକ୍ଟମାନଙ୍କୁ ମୁଁ କହିଦେଉଛି। ତା ବିଷୟରେ ଆଉ ଡିଟେଲ୍ସଟା କହିବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, anthropology, botany, commerce, chemistry, education, English, ଏହି ସବଜେକ୍ଟମାନଙ୍କୁ ଆପଣଙ୍କୁ ଦେଖନ୍ତୁ, ଏଥିରେ economics, geography, zoology, Hindi, history, home science, logics, philosophy, mathematics, Odia, physics, political science, philology and Sanskrit, sociology, statistics, ଏମିତି ଯେଉଁ ଉର୍ଦ୍ଦୁ, ଏସବୁ ପୋଷ୍ଟ ପାଇଁ ଟୋଟାଲ୍ ପୋଷ୍ଟର ଭ୍ୟାକେନ୍ସି 1375 ଗୋଟି ପୋଷ୍ଟର ଭ୍ୟାକେନ୍ସି ମାଗୁଛି। ବୁଝିଲେ? ଏହାର ଏଜ୍ ଲିମିଟ୍ କ'ଣ ରହିବ, ଏଜୁକେସନ୍ କ୍ୱାଲିଫିକେସନ୍ ସବୁ ଡିଟେଲ୍ସ କହିବି, ଭିଡ଼ିଓରେ ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ମିନିମମ୍ ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର। ବୁଝିଲେ? ମିନିମମ୍ 21 ବର୍ଷରୁ ମ୍ୟାକ୍ସିମମ୍ 38 ବର୍ଷ ହେଇଥିବ, ଦେନ୍ ତାପରେ ଯେ ଆପଣମାନେ ଆପ୍ଲାଏ କରିପାରିବେ। ସେକେଣ୍ଡରେ ଗଲା, ଦେଖନ୍ତୁ, education qualification। Education qualification mostly master degree, ଯଥା ଆପଣ ଯଦି ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ଯେଉଁ ଆପଣ ଯଦି ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିବେ। ଯଥା NCERT post ଯେଉଁ କନେକ୍ଟ ସବଜେକ୍ଟ ମ୍ୟାକ୍ସିମମ୍ 50% ଆପଣଙ୍କ ଏଗ୍ରିଗେଟ୍ ଥିବା ଦରକାର। ବୁଝିଲେ? ଦେଖନ୍ତୁ, ତା ସହିତ ଯଦି ଆପଣ ଆଉ ଗୋଟେ କଥା କହିଛନ୍ତି, ବିଇଡ଼ି କରିଛନ୍ତି, ଦେନ୍ ତାପରେ ଯାଇ ଆପ୍ଲାଏ କରିପାରିବେ। ଟିଚର ଏଜୁକେସନ୍ ଯେଉଁଟା ଅଛି, ଆପଣ ଯଦି ବିଇଡ଼ି କରିଛନ୍ତି, +3 ସହିତ ଗ୍ରାଜୁଏସନ୍ ସହିତ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ସହିତ ବିଇଡ଼ି ଯଦି କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ବିଇଡ଼ି କ୍ୱାଲିଫିକେସନ୍ ପାଇଁ କ'ଣ କ'ଣ ରହୁଛି। ଦେଖନ୍ତୁ, ଏଠି B.Ed qualification botany, chemistry, English, economics, geography, history, Hindi, mathematics, Odia, physics, political science, Sanskrit, ଏହି ସବୁ ପୋଷ୍ଟ ପାଇଁ କେବଳ ବିଇଡ଼ି ଦରକାର, କେବଳ ବିଇଡ଼ି ଦରକାର। ବୁଝିଲେ? ଯେଉଁଟା ପୋଷ୍ଟ ଗ୍ରାଜୁଏସନ୍ ପାଇଁ ଏଇଟା ଚଳିବ। ତାପରେ examination fees, no examination fees, କାହାକୁ ବି ଗୋଟେ ଟଙ୍କା ଦେବାକୁ ପଡ଼ିବ ନାହିଁ, କେବଳ ଫ୍ରିରେ ହିଁ ଆବେଦନ କରିପାରିବେ। ଦେଖନ୍ତୁ, method of selection। Method of selection ଦେଖନ୍ତୁ, ଏଥିରେ ଆପଣଙ୍କୁ MCQ pattern ରହିବ, ଅବଜେକ୍ଟିଭ କ୍ୱେଶ୍ଚନ୍ ରହିବ, ଦେନ୍ ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ, ଭାଇବା ଟେଷ୍ଟ ରହିବ, ଇଣ୍ଟରଭ୍ୟୁ ଏବଂ ଭାଇବା ଟେଷ୍ଟ ରହିବ। ବୁଝିଲେ? ଫାର୍ଷ୍ଟରେ ଗଲା। ସେକେଣ୍ଡରେ ଦେଖନ୍ତୁ, ସେକେଣ୍ଡରେ ଆପଣ ଦେଖିବାକୁ ପାଇବେ, ଏଥିରେ ପେପର ୱାନ୍ରେ ଜେନେରାଲ ଇଂଲିଶ ପାଇଁ 50% ମାର୍କ, ଜେନେରାଲ ନଲେଜ ପାଇଁ 50 ମାର୍କ, ଟୋଟାଲ୍ 100 କ୍ୱେଶ୍ଚନ୍ ରହିବ, 100 ମାର୍କ ରହିବ ପେପର ୱାନ୍ରେ। ସେଲ୍ ବି 2 ଆୱାର, ମାତ୍ର 2 ଘଣ୍ଟା ଆପଣଙ୍କୁ ସମୟ ଦିଆଯିବ। ଦେଖନ୍ତୁ, ଏଥିରେ ପେପର ଟୁରେ ରହିବ, ଏଥିରେ କନେକ୍ଟ ପେପର ୱାନ୍ ଯେଉଁ କ୍ୱେଶ୍ଚନ୍ 100 100 100 ମାର୍କ ରହିବ, ଏଥିରେ ମଧ୍ୟ ପେପର ଟୁରେ 2 ଆୱାର ରହିବ। ସେମିତି କରି ଆପଣ ସବୁକିଛି ଦେଖିପାରିବେ। ଦେଖନ୍ତୁ, ଥାର୍ଡ଼ ଦେଖନ୍ତୁ, 33 ପରସେଣ୍ଟେଜ ଆପଣ ରଖିଲେ ଏଥିରେ ଆପଣ କ୍ୱାଲିଫାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫାଏ ଲେଖା ହେଇଛି 33% ଏଥିରେ ଯଦି ରଖୁଛନ୍ତି, କ୍ୱାଲିଫାଏ କରିପାରିବେ। ବୁଝିଲେ? ତାପରେ ଦେଖନ୍ତୁ, ପର୍ସନାଲିଟି ଇଣ୍ଟରଭ୍ୟୁ ନିଆଯିବ, 30 ମାର୍କ ରହିବ। ବୁଝିଲେ? ତା ସହିତ ଭାଇବା ମଧ୍ୟ ରହିବ। ତା ସହିତ ଭାଇବା ସହିତ ଆପଣଙ୍କୁ ଦେଖନ୍ତୁ ଇଣ୍ଟରଭ୍ୟୁ ରହିବ।
ଇଣ୍ଟରଭ୍ୟୁ ରହିବ ତାପରେ, ବୁଝିଲେ? ତାପରେ ଦେଖନ୍ତୁ, ଆପଣ ଯଦି ଆପ୍ଲାଏ କରିବା ସମୟରେ କ'ଣ କ'ଣ ଲାଗିବ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି। ସର୍ବପ୍ରଥମେ matric certificate, bachelor degree certificate, post graduation certificate, B.Ed certificate, marksheet ଏବଂ ତା'ର ସବୁକିଛି ଡକୁମେଣ୍ଟ, ଯେଉଁଟା HSC ଗ୍ରାଜୁଏସନ୍ର, +3 ଯେଉଁ ପାସ୍ କରୁଛେ, ପୋଷ୍ଟ ଗ୍ରାଜୁଏସନ୍, ବିଏଡ଼୍ର, ତାପରେ ଏହିସବୁ ଜିନିଷ ଡକୁମେଣ୍ଟଟା ଲାଗିବ। ତାପରେ degree of diploma certificate, computer application ଏବଂ ରେସ୍ପେକ୍ଟ ଏଜୁକେସନାଲ ପ୍ରୋଫେସନ୍ସ ଲାଗିବ। ଏହିସବୁ ଯଦି ଆପଣ ଯଦି ଅଛି, ଆପଣଙ୍କ 6 ଗୋଟି ଯଦି ଅଛି ସବୁକିଛି, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, ବୁଝିଲେ? ଦେଖନ୍ତୁ, ଏହା ସହିତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣ କୌଣସି ଫେସ୍ କରୁଛନ୍ତି ନା, କୌଣସି ଫେସ୍ ମତଲବ ଆପଣ ଯଦି କୌଣସି ପ୍ରୋବ୍ଲେମରେ ଅଛନ୍ତି, ଆପଣ ଏ ନମ୍ବରରେ କଲ୍ କରି ସବୁକିଛି ଚେକ୍ ତଥା 10:30 ସୁଦ୍ଧା ଆପଣ ସବୁକିଛି ପଚାରି ପାରିବେ। ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହୋଇଥାଏ, OPSC ଏଇଟା ମଧ୍ୟ ଏଇ ସାଇଟ୍କୁ, ଏଇ ନମ୍ବରକୁ ଯାଇ ଆପଣ ଟୋଟାଲ୍ କିଛି ସବୁ ପଚାରି ପାରିବେ। ଆପଣ କ'ଣ ହେଉଛି କ'ଣ ନାହିଁ ସବୁ କିଛି ଡିଟେଲ୍ ସେମାନେ କହିଦେବେ। ଦେଖନ୍ତୁ, ଆପଣ ଯେଉଁ କେବେଠୁ ଷ୍ଟାର୍ଟ ହେଇଛି ଦେଖନ୍ତୁ, ଏଇଟା ଯେଉଁ ସବମିସନ୍ ଆପ୍ଲିକେସନ୍ ୱେବସାଇଟ୍ରେ ଅଲରେଡ଼ି ପବ୍ଲିଶ ଫୁଲ୍ ନୋଟିଫିକେସନ୍ 31/2024ରୁ 2/3/2024 ପର୍ଯ୍ୟନ୍ତ ଏହାର ଷ୍ଟାର୍ଟିଂଟା ହେଉଛି, ବୁଝିଲେ? ଆପ୍ଲିକେସନ୍ ଫର୍ମଟା ଜାଣିଲେ, ରି ଅନଲାଇନ୍ ଆପ୍ଲିକେସନ୍ ସବୁକିଛି ଡିଟେଲ୍ସଟା ଆପଣ ଦେଖିପାରିଲେ। ଦେଖନ୍ତୁ, ଏଇସବୁ ଅନୁସାରେ ଆପଣମାନେ ସବୁକିଛି ଡିଟେଲ୍ସଟା। ଏଇ ଥିଲା ଗୋଟେ ଆପଣମାନଙ୍କୁ ମୁଁ ଛୋଟ ଇନଫର୍ମେସନ୍ ଆପଣଙ୍କୁ ଜଣେଇଦେଲି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ।